କହିଲ କ'ଣ ନା 10-15 ମିନିଟ୍ ଲାଗିବ ବୋଲି।
ତୁମେ କେନେ ଆସିବ, ମୁଁ ତ ଫୋନ୍ କରିଥାନ୍ତି।
ଛତୁ ପ୍ୟାକେଟ୍ ଗୋଟେ ଦେବେ। Hello everyone, welcome back to my channel. କେମିତି ଅଛନ୍ତି ଆପଣମାନେ ସମସ୍ତେ? ଆଶା କରୁଛି ସମସ୍ତେ ଭଲରେ ଥିବେ। ମୁଁ ବି ଭଲରେ ଅଛି। ତ ଆଜି ଏଗେନ୍ ମୁଁ ଆଉ ଗୋଟେ ଡେଲି ବ୍ଲଗ୍ ନେଇକି ଆପଣମାନଙ୍କ ପାଇଁ ଆସିଛି। ବ୍ଲଗ୍ଟା ଷ୍ଟାର୍ଟ କରୁଛି ମୁଁ ସକାଳୁ ସକାଳୁ, ମାନେ ଏବେ ଟାଇମ୍ ହେଲାଣି 8:30 ପାଖାପାଖି। ଆଉ ମୁଁ ଆଉ ମୋ ହଜବେଣ୍ଡ ଏବେ ବାହାରିଛୁ ଟିକେ ମାର୍କେଟ, କିଛି ମାର୍କେଟିଂ କରିବାର ଅଛି, ପରିବା ନେବାର ଅଛି। ତ ସକାଳୁ ମୁଁ କହିଲି କି ସକାଳୁ ସକାଳୁ ପରିବା ମାର୍କେଟ ଗଲେ ଟିକେ ଫ୍ରେଶ୍ ପରିବା ବି ମିଳିବ। ଆପଣମାନେ ପରିବା ମାର୍କେଟିଂ କେମିତି କରନ୍ତି, ମାନେ ୱିକଲି ନା ଡେଲି ନା କେତେ ଦିନରେ ଥରେ, ମୋତେ ନିଶ୍ଚୟ କମେଣ୍ଟ କରିକି ଜଣାଇବେ। ମୋର କିନ୍ତୁ ସେମିତି କିଛି ନାହିଁ, ମୋର ଯେବେ ପରିବା ସରିଯାଏ ମୁଁ ସେବେ ଯାଇକି ପରିବା ନେଇ ଆସେ। କେବେ କେବେ ମୁଁ ଯାଇକି ଆଣେ, କେବେ କେବେ ମୋ ହଜବେଣ୍ଡ ଯାଇକି ଆଣନ୍ତି, ଆଉ କେବେ କେବେ ଆମେ ଦୁଇ ଜଣ ଯାଇକି ଆଣୁ। ତ ଏଇଟା ଯେଉଁ ଦେଖୁଛନ୍ତି, ଏଇଟା ଆମର ବାରିପଦାର କଚେରୀ ରୋଡ଼, ଦିନ ପରିବା ମାର୍କେଟ ରାସ୍ତା। ତ ଦିନ ଦିନ ମାନେ ସକାଳୁ ପରିବା ମାର୍କେଟ ବହୁତ ଭିଡ଼ ଥାଏ, କିନ୍ତୁ ଆଜିକାଲି ତ ଆଉ କେହି ମାସ୍କ ପିନ୍ଧୁନାହାନ୍ତି, ବହୁତ କମ୍ ଲୋକ ମାସ୍କ ପିନ୍ଧୁଛନ୍ତି। ମାସ୍କ ମୁଁ ଆଉ କାହିଁ ବେଶୀ ଦେଖିପାରୁନି ପିନ୍ଧିବା, କିନ୍ତୁ ମୁଁ ପିନ୍ଧିଛି ମାସ୍କ। ତ ଚାଲନ୍ତୁ ଯିବା ଦିନ ପରିବା ମାର୍କେଟ ଭିତରକୁ, ମୁଁ ଦେଖେଇବି କେମିତି କ'ଣ ପରିବା ଆଜିର ରେଟ୍। ଯଦି ପସିବଲ୍ ହେବ ତ ରେଟ୍ କଥା ମୁଁ କହିବି, ନହେଲେ କହିପାରିବିନି। ଆଉ ଦିନ ବେଳେ କେତେ ଭିଡ଼ ତ ଦେଖୁଛନ୍ତି। ଏଇଠି ମୋ ହଜବେଣ୍ଡ ବାଛୁଛନ୍ତି। ମୁଁ ଖୋଜୁଛି ଟିକେ ମାନେ ନୂଆ ପରିବା, ମୋତେ ସେ କୋବି ଏ ସବୁ ଖାଇକି ବୋର୍ ହେଇଗଲେଣି, ତ କିଛି ନୂଆ ପରିବା ମୁଁ ଦେଖୁଛି କ'ଣ ମିଳିବ। କେତେ ଏଇଟା? 10 ଟଙ୍କା?
ନାଇଁ, 3 ବିଡ଼ା 20, 4 ବିଡ଼ା ଦେଇଛି। ଆଉ କିଛି?
କ୍ୟାପ୍ସିକମ୍ ଦେଲ?
ସବୁ ଦେଇଛି ନା?
ଆଉ କିଛି ନା। ଫୁଲକୋବି ଛୋଟ ଅଛି ନା ବଡ଼?
ଛୋଟ ଦରକାର ନା ବଡ଼?
ଛୋଟ ହିଁ ଦରକାର। ଛତୁ ପ୍ୟାକେଟ୍ ଗୋଟେ ଦେବେ।
ବଡ଼ ପ୍ୟାକେଟ୍ 500 ହେଲା।
ହଁ। କେତେ ଦାମ?
90 ଟଙ୍କା।
ତ ପରିବା ନେଇକି ଆସିବା ପରେ ଏବେ ମୁଁ ଆସିଛି ମୋ ହଜବେଣ୍ଡକୁ ନେବା ପାଇଁ, ମାନେ ଆମେ ପରିବା ନେଇକି ଆସିଲୁ, ସେ ଘରେ ମୋତେ ଛାଡ଼ିଦେଲେ। ତାପରେ ସିଏ ଆସିଲେ ତାଙ୍କର ବାଇକ୍ ଟିକେ ସର୍ଭିସିଂ ପାଇଁ ଦେବା ପାଇଁ ସୋରୁମ୍ ଆସିଛନ୍ତି, ଆମର ବାରିପଦାର ହିରୋ ସୋରୁମ୍। ହିରୋ ସୋରୁମ୍ର ସର୍ଭିସ୍ ସେଣ୍ଟରକୁ ଆସିଛନ୍ତି। ବାଇକ୍ଟା ସେଇଠି ଏଇଠି ଦେବେ, ତାପରେ ମୁଁ ତାଙ୍କୁ ଆସିଛି ନେବା ପାଇଁ, ନେଇକି ଯିବି। ଆଉ ଛିଡ଼ା ହେଇଛନ୍ତି ସେଇଠି। ସେଇଠି ଯେଉଁ ଦୂରରେ ଦେଖାଯାଉଛି ସେଇଟା ହେଉଛି ହିରୋ ସୋରୁମ୍ର ସର୍ଭିସ୍ ସେଣ୍ଟର ସେଇଟା। ସେ ଏବେ ଯାଏଁ କାହିଁ ବାହାରି ନାହାନ୍ତି, ମୁଁ ଗାଡ଼ିଟା ବୁଲେଇ ଦିଏ ତାପରେ। ମାନେ ଗୋଟେ ଘଣ୍ଟା ପାଖାପାଖି ୱେଟ୍ କଲା ପରେ ଆମ ପତିଦେବ ଚାଲି ଚାଲି ଆସୁଛନ୍ତି। ସେ ପୁଣି ହଲି ହଲି ଚାଲି ଚାଲି ଆସୁଛନ୍ତି, ଏମିତି ନାହିଁ କି ଯେ ହଁ ଜଲ୍ଦି ପହଞ୍ଚିଯିବେ। ଗୋଟେ ଘଣ୍ଟା ଅପେକ୍ଷା କଲି ମୁଁ, ତାପରେ ତୁମେ ପହଞ୍ଚିଲ। କହିଲ କ'ଣ ନା 10-15 ମିନିଟ୍ ଲାଗିବ ବୋଲି।
ତୁମେ କେନେ ଆସିବ, ମୁଁ ତ ଫୋନ୍ କରିଥାନ୍ତି। ଚାଲ ଚାଲ।
ନା, ତୁମେ ହେଲମେଟ୍ ପିନ୍ଧ, ଚାଲ।
ନା, ତୁମେ ପିନ୍ଧ।
ନା, ତୁମେ ଚଲାଅ। ତୁମେ ଥାଇତେ ଥାଇତେ ମୁଁ ଯଦି ଗାଡ଼ି ଚଲେଇବି, ଆଉ ଲୋକ କ'ଣ କହିବେ କଣ? ହେଉଛି ଆଜିକାର ପରିବା ମାର୍କେଟିଂ। ଶାଗ, କୋବି, କାକୁଡ଼ି, କଲରା, ଲେମ୍ବୁ, କୁନ୍ଦୁରି, ଛତୁ, ଆଉ ପପିଆଟା ନାନୀ ଆଣିଥିଲେ। ଏଗୁଡ଼ାକ ପୁରୁଣା ପରିବା ଟିକେ ଟିକେ ବାକି ଥିଲା। ତ ଏବେ ପରିବା କାଟା ଷ୍ଟାର୍ଟ ହେବ। ଆଜି କ'ଣ କ'ଣ ଆଇଟମ୍ ହେବ ମୁଁ ଆପଣଙ୍କୁ ଦେଖେଇବି ସବୁ। ନାନୀ ଆଜି ପରିବା କାଟି ଦେଇ ସାରିଲେଣି, ମାନେ ଦିନ ବେଳେ ଦ୍ୱିପହର ସମୟରେ କ'ଣ କ'ଣ ଖାଇବା ତିଆରି ହେବ, ନାନୀ ସେସବୁ ପରିବା କାଟି ଦେଇଛନ୍ତି। ମୁଁ ତେଣୁକରି ପଳେଇ ଆସିଲି ଛାତ ଉପରକୁ ଲୁଗା ଶୁଖେଇବା ପାଇଁ। ଏବେ ଟାଇମ୍ ତ ବହୁତ ହେଇଗଲାଣି, ଖରା ହେଲାଣି, ପୁରା 12ଟା ପାଖାପାଖି ହେଇଗଲାଣି, ଟ୍ୟୁସନ୍ ବି ସରିଗଲାଣି ମୋର। ତ ମୁଁ ଭାବିଲି କି ଛାତ ଉପରେ 2 ଘଣ୍ଟା ପାଖାପାଖି ଏବେ ଲୁଗା ଶୁଖେଇଦେଲେ ପୁରା ଶୁଖିଯାଉଛି। ପୁଣି 2ଟା 2:30 ବେଳକୁ ଆସିକି ମାନେ ଲୁଗା ଗୁଡ଼ାକ ନେବା ପାଇଁ ପଡ଼ୁଛି, ନହେଲେ କଲର୍ ଫେଡ଼୍ ହେଇଯିବ ନା ଏତିକି ଖରାରେ ରହିକି। ତ ମୁଁ କହିଲି ଆଗ କପଡ଼ା ଶୁଖେଇଦେବି, ତାପରେ ଯାଇକି ରୋଷେଇ କରିବି। ରୋଷେଇ ସରୁ ସରୁ ମୋର କପଡ଼ା ବି ଶୁଖିଯାଇଥିବ, ଆସିକି ପୁଣି କପଡ଼ା ନେଇଯିବି। ଏଇଟା ତ ମାନେ ଦିନର ରୁଟିନ୍, ସମସ୍ତଙ୍କ ଘରେ ଏଇସବୁ ହିଁ ଚାଲିଛି। ଆଉ ଖରା ଗରମ କେତେ କେମିତି ମୋତେ ନିଶ୍ଚୟ କମେଣ୍ଟରେ ଜଣାଇବେ, ଆପଣମାନେ ଯେଉଁଠି ଯେଉଁଠି ରହୁଛନ୍ତି କେତେ ଗରମ। ଏପଟେ ବାରିପଦାରେ ବି ତ ଖରା ଦିନ ବେଳେ ବହୁତ ହେଉଛି, କିନ୍ତୁ ଆମ ଘରଟାରେ ଟିକେ କମ୍ ମାନେ ଗରମ ଏବେ ଲାଗୁଛି, କାହିଁକିନା ମଝି ଫ୍ଲୋର୍ଟା ତ, ତେଣୁକରି ଟିକେ କମ୍ ଖରା କାଟୁଛି ଏବେ, କିନ୍ତୁ ଛାତ ଉପରେ ବହୁତ ଖରା। ତ ରୋଷେଇ ବି ମୁଁ ଏବେ ଷ୍ଟାର୍ଟ କରିଦେଇ ସାରିଲିଣି। ଭାତ କରିଥିଲି। ଭାତ ଜାଣିଛନ୍ତି ତ, ମାନେ ଆଦି ତ ଖାଉଥିଲା, ଏବେ ରାଜ ଆଉ ନାନୀ ବି ଭାତ ଖାଉଛନ୍ତି। ଆଉ ଆମେ ତ ରୁଟି ଖାଉ, ତେଣୁକରି ଆମ ରୁଟି କରିବି। ଆଜି ଲଞ୍ଚ ମେନ୍ୟୁରେ କ'ଣ ଅଛି ଆପଣ ସେଇଟା ଭିଡ଼ିଓଟା ପୁରା ଦେଖନ୍ତୁ, ଦେଖିଲେ ଆପଣ ଜାଣିବେ। ଆଉ ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ଏବେ ହିଁ ଭିଡ଼ିଓଟା ପୋଷ୍ଟ କରିକି ଟିକେ ସବସ୍କ୍ରାଇବ୍ କରିନିଅନ୍ତୁ। ତ ମୁଁ ଏଠି ବନାଉଛି ଏବେ ଡାଲମା। ଡାଲମା ଆମ ଓଡ଼ିଆମାନଙ୍କର ତ ଫେଭରାଇଟ୍ ଡାଲମା। ବହୁତ ଦିନ ହେବ ଡାଲମା ମୁଁ ବନେଇ ବି ନଥିଲି। ଆଉ ତ ନାନୀ ମୋତେ ପଚାରିଲେ ଯେ କ'ଣ ରୋଷେଇ କରିବ, ସେଇ ଅନୁସାରେ ସେ ପରିବା କାଟିଦେବେ ନା। ତ ମୁଁ ତାଙ୍କୁ ଡାଲମା କଥା କହିଥିଲି। ଡାଲମାର ପରିବା ସେ ପୁରା କାଟିକି ରେଡ଼ି କରିଦେଇଛନ୍ତି। ତ ପ୍ରଥମେ ତ ପରିବା ଗୁଡ଼ାକୁ ପକେଇକି ତାପରେ ମୁଁ ହରଡ଼ ଡାଲିରେ ଡାଲମା କରୁଛି। ଡାଲମା ମୁଗ ଡାଲିରେ ବି ଡାଲମା ବହୁତ ବଢ଼ିଆ ହୁଏ। ଟମାଟୋ ଗୋଟେକୁ ଫାଳେ କାଟିକି ସେଇଠି ଦେଉଛି, କାହିଁକିନା ବଡ଼ ଟମାଟୋଟା ଥିଲା। ଫାଳେ କାଟିକି ସେଇଭଳି ପୁରା ଗୋଟା, ମାନେ ସେ ଫାଳ ମିଶା ଦେଇଦେଲି ପୁରା ବଏଲ୍ କରିବା ପାଇଁ। ଖାଲି ଲୁଣ ଦେଇକି ବଏଲ୍ କରୁଛି ମୁଁ, ହଳଦୀ ବଏଲ୍ ସମୟରେ ପକାଏନି। ଆଉ ଆଜି ତରକାରୀ କରିବି ଛତୁ ତରକାରୀ। ତ ଛତୁ ଗୁଡ଼ାକ ପ୍ରଥମେ ଟିକେ ଭାଜି ନେବି। ଯେକୌଣସି ମସଲା ଦିଆ ତରକାରୀର ମାନେ ଯେଉଁ ତା'ର ମସଲାଟା ପ୍ରିପେୟାର କରିବା, ମୁଁ ଗୋଟେ ଭଲ ଟ୍ରିକ୍ ଆପଣମାନଙ୍କ ସହିତ ସେୟାର କରିବି। ମାନେ ମୁଁ ଏଇଟା ପ୍ରାୟ ସମୟରେ ଏମିତି କରେ। ଆଉ ଏମିତି ନର୍ମାଲ୍ ଯେଉଁ ପିଆଜ କଟା, ଅଦା ରସୁଣ ପେଷ୍ଟ ଦେଇକିନା ଯେଉଁ କରନ୍ତି, ସେମିତି ବି କରେ। କିନ୍ତୁ ଏଇଟା ଗୋଟେ ମୋତେ ସବୁଠୁ ସିମ୍ପଲ୍ ଲାଗେ, ସିମ୍ପଲ୍ ଆଣ୍ଡ ଇଜି ବି, ଆଉ ବହୁତ କମ୍ ସମୟରେ ହେଇଯାଏ। ତ ମୁଁ ପ୍ରଥମେ ପିଆଜ ଆଉ ରସୁଣ, ଅଦା, ଟମାଟୋ, ଯେଉଁଗୁଡ଼ା ଯାହା ବି ମସଲା ପାଇଁ ମୁଁ ମୋର ଦରକାର, ତାକୁ ଛୋଟ ଛୋଟ ପିସ୍ କରିକି ପ୍ରଥମେ କାଟିନିଏ। କାଟି ନେଇକି ତାପରେ ତାକୁ ଅଏଲ୍ରେ ଟିକେ ଫ୍ରାଏ କରିଦିଏ। ଯେତେ ପର୍ଯ୍ୟନ୍ତ ମାନେ ତା'ର ରୋ ସ୍ମେଲ୍ଟା ଯାଇନଥିବ, ଟିକେ ଫ୍ରାଏ କରିନେଇକି ତାପରେ ତାକୁ ଗ୍ରାଇଣ୍ଡ କରିକି ପୁଣି ଅଳ୍ପ ତେଲ ଦେଇକି ତାକୁ ଏଗେନ୍ ମସଲାଟା କଷିଦିଏ ଯେମିତି କଷିବା କଥା। ତ ସେଇଟା ବହୁତ ଜଲ୍ଦି ହେଇଯାଏ। ତାମାନେ ଆପଣ ରୋ ମସଲାଟା ନେଇକି ତେଲରେ କଷିବେ, ଯେତିକି ସମୟ ଲାଗିବ, ଏଇଟା ତାଠୁ ଟିକେ କମ୍ ସମୟ ଲାଗିବ, ଟେଷ୍ଟ ବି ଭଲ ଆସେ। ମାନେ ଟେଷ୍ଟ ୱାଇଜ୍ ସେଇଟା ମୋତେ ଭଲ ଲାଗେ। ତ ସବୁବେଳେ ମାନେ ଭେରାଇଟି ଭେରାଇଟି ଟିକେ ଟ୍ରାଏ କରିବା କଥା ନା। ଛତୁର ଆଜି ମୁଁ ସେମିତି କିଛି ଅଲଗା ଆଇଟମ୍ ତ କରୁନି, ସିମ୍ପଲ୍ ମାନେ ଯେଉଁ ମସଲା ଦେଇକିନା ସେଇ ଆଇଟମ୍ଟା ହିଁ କରିବି। ଆଉ କ'ଣ, ମାନେ ଡେଲି ସେ ଯେମିତିକି କହିଥିଲି, ଖାଇବା ବନେଇବାଟା ଗୋଟେ ବହୁତ ମାନେ କାଠିକର ପାଠ, କ'ଣ ବନେଇବ କ'ଣ ନାହିଁ। ଆଉ ଖରାଦିନ ଯେହେତୁ ପହଞ୍ଚିଲାଣି, ଏବେ ମଝିରେ ମଝିରେ ଟିକେ ପଖାଳ ବି କରିବି ମୁଁ। ପଖାଳ ଭାତ ଟିକେ ମଝିରେ ମଝିରେ କରିବି। ସବୁବେଳେ ରୁଟି ଖାଇଲେ ବି ପେଟ ଗରମ ହେଇଯିବ, ଖାସ୍ କରିକି ଆମର ଓଡ଼ିଆ ଲୋକଙ୍କର ପେଟ ତ ଗରମ ହିଁ ହେଇଯିବ। ଆଉ ମୁଁ ସେପଟେ ମାନେ ମୁଁ ଆଜି ଏଟ୍ ଏ ଟାଇମ୍ ତିନିଟା ଜାଗାରେ ରୋଷେଇ କରୁଛି, ଦୁଇଟା ଗ୍ୟାସ୍ ଚୁଲା ଆଉ ଗୋଟେ ଇଣ୍ଡକ୍ସନ୍ରେ ବି କରୁଛି। ମାନେ ଜଲ୍ଦି ସରିଯିବ ମୋର ଖାଇବା ବନେଇବା। ଦେଖାଯାଉ କେତେ ସମୟ ଲାଗୁଛି। ଶାଗକୁ ବି ସିଝେଇକି ମୁଁ ଏବେ ଛୁଙ୍କି ଦେଉଛି। ଶାଗ ଛୁଙ୍କା ବି ମୋର ହେଇଗଲା। ଡାଲି ବି, ଡାଲମା ଯେଉଁ ସେଇଟା ସିଝି ଯାଇଛି, ତାକୁ ବି ଛୁଙ୍କି ଦେବି। ଡାଲମାଟା ଆଜି ମୁଁ ନର୍ମାଲ୍ ଯେଉଁ ଅଦା ଦେଇକି ଖାଲି ଛୁଙ୍କିବି। ତା ପାଇଁ ଆଜି ମୁଁ କିଛି ବି ମସଲା ୟୁଜ୍ କରିବିନି, ମାନେ ପିଆଜ ରସୁଣ ପେଷ୍ଟ ସେଗୁଡ଼ାକ କିଛି ଇଏ କରିବିନି। ତ ତାକୁ ଛୁଙ୍କିବା ଆଗରୁ ପ୍ରଥମେ ଅଟାଟା ଟିକେ ଦଳି ନେଉଛି, କାହିଁକିନା ଯେମିତିକି କହିଲି ଆମ ରୁଟି ହେବ। ତ ଅଟାଟା ଦଳିକି ଟିକେ ସମୟ ଢାଙ୍କିକି ରଖିଦେଲେ ରୁଟିଟା ବହୁତ ନରମ ହୁଏ। ଆଉ ମାନେ ଯଦି କିଛି ସମୟ ଢାଙ୍କିକି ରଖିଦେବେ, ତାହେଲେ ଏମିତି ହୁଏ ନା କି ଆପଣ ଭଲସେ ନ ଦଳିଥିଲେ ବି ରଫଲି ଏମିତି ଦଳି ଦେଇକି ତାପରେ ତାକୁ କଭର୍ କରିକି ରଖିଦେଲେ, ସେଇଟା ରୁଟି ବନେଇଲା ବେଳେ ବହୁତ ସଫ୍ଟ ହେଇଯାଇଥାଏ। ତ ମୁଁ ଅଦା ଟିକେ କୁରି ନେଉଛି, କାହିଁକିନା ଯେହେତୁ ଅଦା ଦେଇକି ଛୁଙ୍କିବି, ଅଦା ଛେଚିବା ଅପେକ୍ଷା ଅଦା କୁରିକି ଦେଲେ ତା'ର ଫ୍ଲେଭରଟା, ଯେମିତିକି ମୁଁ ଚାରେ ବି ଦେଖିଛି ବହୁତ ଥର ଅଦା କୁରିକି ଦିଏ, ତରକାରୀରେ ବି, ଅଦା ଦିଆ ତରକାରୀରେ ବି ଅଦାଟାକୁ କୁରିକି ଦେଲେ ଭଲ ହୁଏ। ଅଦା ସାଙ୍ଗରେ ମୁଁ ଆଜି ଭୁସୁଙ୍ଗା ପତ୍ର, ଯେଉଁ ମୋ ହଜବେଣ୍ଡକୁ ଆଣା କରେଇଥିଲି, ଭୁସୁଙ୍ଗା ପତ୍ର ଦେଇକି ଛୁଙ୍କିବି। ଆଉ ଏପଟେ ଛତୁର ବି ମୋର ମସଲା ରେଡ଼ି ହେଇଗଲାଣି, ମାନେ ତାକୁ ଗ୍ରାଇଣ୍ଡ କରିସାରିଲିଣି। ଏବେ ତାକୁ କଷିଦେବି। କଷିଲା ବେଳେ ମୁଁ ନର୍ମାଲ୍ ଯେମିତି ଲୁଣ, ହଳଦୀ, ଲଙ୍କାଗୁଣ୍ଡ, ଧଣିଆ, ଜିରା ଗୁଣ୍ଡ ଏତିକି ଦେବି। ଆଉ ଟିକେ ଗରମ ମସଲା ବି ଟିକେ ପକାଇବି। ମସଲାଟା କଷିଦେବି, ତାପରେ ଯେଉଁ ଭାଜିକି ରଖିଥିଲି ତାକୁ ଦେଇଦେବି। ତରକାରୀଟା ମୋର ଇଜିଲି ମାନେ ଜଲ୍ଦି ଜଲ୍ଦି ହେଇଯିବ। ଆଉ ଡାଲମା ଛୁଙ୍କିବା ପାଇଁ ବି ଖାଲି ଫୁଟଣ ଟିକେ, ଆଉ ଯେହେତୁ ମୋ ପାଖରେ ନାହିଁ ଶୁଖିଲା ଲଙ୍କା ନାହିଁ, ତ ମୁଁ ସବୁବେଳେ କଞ୍ଚା ଲଙ୍କା ହିଁ ୟୁଜ୍ କରୁଛି। ନାହିଁ ମାନେ କମ୍ ଆଣା ହୁଏ। ମୋ ହଜବେଣ୍ଡ କୁହନ୍ତି କି ତୁମେ ଯାହା କରିବ କଞ୍ଚା ଲଙ୍କାରେ କର, ଶୁଖିଲା ଲଙ୍କାରେ କରନି। ତ ତେଣୁକରି ଶୁଖିଲା ଲଙ୍କାରେ କରିପାରେନି। ଆଉ ଆଜି ମୁଁ ଏଠି ପକେଇବିନି, ଲଙ୍କା ପକେଇବିନି, ଲଙ୍କା ଗୁଣ୍ଡ ଟିକେ ୟୁଜ୍ କରିବି କଲର୍ଟା ପାଇଁ। ଆଉ ଯେଉଁ ଟମାଟୋ ଫାଳେକୁ ଦେଇଥିଲି ସିଝେଇବା ପାଇଁ, ସେଇଟାକୁ ବି ଆଣିକି ତା ସହିତ ମ୍ୟାସ୍ କରିଦେଉଛି। ଏଠି ତ ଫୁଟଣ ଦେଲି, ଫୁଟଣ ଆଉ ଭୁସୁଙ୍ଗା ପତ୍ର ଆଉ ଯେଉଁ ଅଦା କୁରିକି ରଖିଥିଲି ସେଇଟା, ଟମାଟୋ ଆଉ ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଏଇ ଚାରିଟା ଗୁଣ୍ଡ ତ କମନ୍ ସବୁ ତରକାରୀରେ ପଡ଼ିବ। ତାକୁ ଅଳ୍ପ ଟିକେ କଷିବି, ବେଶୀ ସମୟ ନୁହେଁ, କାହିଁକିନା ଅଦାଟା ଯେହେତୁ ଦେଇଛି ବେଶୀ ସମୟ କଷିବାର କିଛି ଆବଶ୍ୟକ ନାହିଁ।
ଦେଇକି ତାପରେ ମୁଁ ଯେଉଁ ସିଝେଇଥିଲି ପରିବା ଆଉ ଡାଲି, ତାକୁ ମିକ୍ସ କରିଦେଲି, ଡାଲମା ହେଇଗଲା। ଡାଲମା ସବୁ ଓଡ଼ିଆମାନେ ଖାଉଥିବେ ନିଶ୍ଚୟ, ମୁଁ ଜାଣିଛି। ତ ଡାଲମା ବନେଇବାର ଯଦି କିଛି ଅଲଗା ପ୍ରୋସେସ୍ ଅଛି, ତ ମୋ ସହିତ ନିଶ୍ଚୟ ସେୟାର କରିବେ, ମୁଁ ତାକୁ ବି ଟ୍ରାଏ କରିବି। ଆଉ ଡାଲମା ମୁଁ ଜାଣିଛି ମୁଗ ଡାଲିରେ ବି ବହୁତ ଭଲ ଲାଗେ। ମୁଗ ଡାଲିରେ ମାନେ ବହୁତ ଥିକ୍ ବନେ ସେଇଟା। ତ ଫାଇନାଲି ମୋ ରୋଷେଇ ସବୁ ସରିଗଲା। ଟାଇମ୍ ଦେଖାଉଛି, ଦେଖନ୍ତୁ, ଦେଖାହେଉଛି ନା ନାହିଁ? 1:15 ଜଷ୍ଟ ପାରେଇଛି। ଦେଖାଗଲା? 1:15 ଜଷ୍ଟ ପାରେଇଛି। ଆଉ ମୁଁ ରୋଷେଇ ଷ୍ଟାର୍ଟ କରିଥିଲି ପ୍ରାୟ 12:30 ପାଖାପାଖିରେ। ତାମାନେ 40ରୁ 45 ମିନିଟ୍ ଭିତରେ ଆଜି ମୋର ପୁରା ଲଞ୍ଚ ଫିନିଶ୍। ଖାଲି ରୁଟିଟା ବାକି ଅଛି। ରୁଟିଟା ମାନେ ଅଟା ତ ଦଳିକି ରଖିଛି, ଖାଲି କରିବି ରୁଟି। ସେଇଟା ମୋ ହଜବେଣ୍ଡ ଆସିଲା ବେଳେ ଗରମ ଗରମ ସେତେବେଳେ କରିବି, ଖାଇବା। ଆଉ ବାକି ଭାତ କରିଦେଇଛି। ଭାତ ନାନୀ, ରାଜ ଆଉ ଆଦି ତିନି ଜଣ ଭାତ ଖାଇବେ, ଆଉ ଆମେ ଦୁଇ ଜଣ ରୁଟି ଖାଇବୁ। ତ ଏବେ ମୁଁ ଯାଉଛି ଛାତ ଉପରକୁ, ଲୁଗା ଗୁଡ଼ାକ ଉଠେଇ ଆଣିବି। ବହୁତ ଖରା ହେଉଛି ନା, ତ ବେଶୀ ସମୟ ବାହାରେ ଲୁଗା ଗୁଡ଼ା ପକେଇବା ବି ଠିକ୍ ନାହିଁ। ଏବେ ତ ଯିବି ତ ମୋତେ ଚିନ୍ତା ଲାଗିଲାଣି। ଲୁଗା ଉଠେଇକି ଆଣିବି, ମୋବାଇଲଟାକୁ ଟିକେ ଚାର୍ଜରେ ବସେଇବି। ଆପଣଙ୍କ ସହିତ ଦେଖାହେବ ପରେ। Good evening everyone. So ଏବେ ସନ୍ଧ୍ୟା ସମୟ। ସନ୍ଧ୍ୟାବେଳେ ନାନୀ ବନେଇକି ଆଣିଛନ୍ତି ଚା। ଏବେ ଚା ପିଆ ହେବ। ଆଦି ତାର ଟିଭି ଦେଖୁଛି, ରାଜ ପାଠ ପଢ଼ୁଛନ୍ତି, କାହିଁକିନା ତାଙ୍କର ଏକ୍ଜାମ୍ ଚାଲିଛି। ଆମେ ଏଠି ବସିକି ଚା ପିଇବା। ତ ଆଜିକା ଭିଡ଼ିଓଟା ବାସ୍ ଏତିକି ଥିଲା। ଦେଖିଲେ ତ ଦିନ ସାରା ଆଜିକାର ଦିନଟା ମୋର କେମିତି ଗଲା। କମେଣ୍ଟ ସେକ୍ସନରେ ନିଶ୍ଚୟ ଜଣାଇବେ ଭିଡ଼ିଓ କେମିତି ଲାଗିଲା। ତ ଦେଖା ହେବ ଆଉ ଗୋଟେ ନୂଆ ଭିଡ଼ିଓରେ। Till then, bye bye, take care and good night.